ଅନୁଗୁଳ ଜିଲ୍ଲା ଏବେ ମାଳ ମାଳ କ୍ଲିନିକ୍ ଆଉ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲି ରୋଗୀଙ୍କ ବିଶ୍ୱାସରେ ବିଷ ମିଶାଉଛନ୍ତି ନକଲି ଡାକ୍ତରଙ୍କ ସହ ନକଲି ମାଲିକ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିଲେ ସୁଦ୍ଧା ସେ ଭଗବାନ ଜଣକ ରୋଗୀଙ୍କ ଜୀବନ ସହ ଖେଳିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏବେ ଅନୁଗୁଳ ଜିଲ୍ଲାରେ ଛତୁ ଫୁଟିଲା ଭଳି କ୍ଲିନିକ୍ ସବୁ ଖୋଲାଯାଇଛି। ମେଡିକାଲରେ ଅସମ୍ଭାଳ ଭିଡ଼ ସହ ଉତ୍ତମ ଚିକିତ୍ସା ପାଇଁ ଲୋକେ ପ୍ରାଇଭେଟ କ୍ଲିନିକ୍ କିମ୍ବା ମେଡିସିନ ଦୋକାନକୁ ଆସୁଥିବା ଡାକ୍ତରଙ୍କୁ ଦେଖାଇବାକୁ ମନ ବଳାନ୍ତି। କିନ୍ତୁ କିଛି ଅସାଧୁ କ୍ଲିନିକ୍ ହୁଅନ୍ତୁ ଅବା ମେଡିସିନ ଦୋକାନୀ, ନକଲି ଡାକ୍ତରଙ୍କୁ ବସାଇ ରୋଗୀ ସେବା କମ୍, ରୋଜଗାର ଉପରେ ଅଧିକ ଗୁରୁତ୍ୱ ଦେବା ସହ ଭଲ 2 ପଇସା ରୋଜଗାର କରନ୍ତି। ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ। ତାଳଚେର ଥର୍ମାଲ ସ୍ଥିତ ପୁରୁଷୋତ୍ତମ ନର୍ସିଂହୋମ ଉପରେ ତାଳଚେର ପୋଲିସ ଓ ପ୍ରଶାସନ ଅତର୍କିତ ଚଢ଼ଉ କରିଥିଲେ। ଡାକ୍ତରୀ ଲାଇସେନ୍ସ ନଥିବା ଓ ନର୍ସିଂହୋମରେ ନବୀକରଣ ହୋଇନଥିବା ଅଭିଯୋଗରେ ନର୍ସିଂହୋମକୁ ସିଲ୍ କରିବା ସହ ନକଲି ଡାକ୍ତର ପ୍ରଦୀପ ବେହେରାଙ୍କୁ ଅଧିକ ପଚରାଉଚରା ପାଇଁ ଥାନାକୁ ନିଆଯାଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନରୁ ଉକ୍ତ ନକଲି ଡାକ୍ତର ପ୍ରଦୀପ ବେହେରା ରୋଗୀ ଦେଖି ଆସୁଥିବା ଜାଣିବାକୁ ପାଇଥିଲେ ଏବଂ ଭୁଲ ଚିକିତ୍ସା କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ତାଳଚେର ଥାନାର କିଛି ପୋଲିସ କର୍ମଚାରୀ ରୋଗୀ ବେଶରେ ଉକ୍ତ ନର୍ସିଂହୋମରେ ଦେହ ଦେଖାଇବା ଆଳରେ ଯାଇଥିଲେ ଓ ନକଲି ଡାକ୍ତର ଦେହ ଦେଖୁଥିବା ଅଭିଯୋଗ ସତ ହୋଇଥିବା ଜାଣି ତତ୍କ୍ଷଣାତ ଚଢ଼ଉ କରିଥିଲେ। ପରେ ଡାକ୍ତରୀ ଲାଇସେନ୍ସ ନଥିବା ବୋଲି ସେ ସ୍ୱୀକାର ମଧ୍ୟ କରିଥିଲେ। ନକଲି ଡାକ୍ତର ଗିରଫ ପରେ ଏବେ ସମସ୍ତଙ୍କ ଛାତିରେ ଛନକା ପଶିଛି। ଏଠି ପ୍ରଶ୍ନ ଉଠୁଛି, କିଛି ଦିନ ତଳେ ମାନ୍ୟବର ହାଇକୋର୍ଟ ଓଡ଼ିଶାର ସମସ୍ତ ଡାକ୍ତରଙ୍କ ଯାଞ୍ଚ ସହ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେପଟେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ନକଲି ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Odia news today.